ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ସାଙ୍ଗମାନେ, ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ। ଯଦି ଆପଣମାନେ ଗୋଟେ ପ୍ରକୃତ ଚାଷୀ ଅଟନ୍ତି, ଯଦି ଆପଣମାନେ ପିଏମ କିଷାନ ଯୋଜନାରେ ହେଉ କି ସିଏମ କିଷାନ ଯୋଜନାରେ ହେଉ, ଯଦି ଆପଣମାନେ ଜଡ଼ିତ ହେଇଛନ୍ତି ଏବଂ ଆପଣମାନେ ଯଦି ଟଙ୍କା ପାଉଛନ୍ତି, ନୂଆ ଭାବରେ ଯଦି ଆପଣମାନେ ପଞ୍ଜୀକରଣ କରିଛନ୍ତି ଆପଣମାନଙ୍କର ନାମକୁ ସିଏମ କିଷାନ ଯୋଜନାରେ କି ଆପଣମାନଙ୍କର ପିଏମ କିଷାନ ଯୋଜନାରେ, ଏହି ଭିଡ଼ିଓରେ ମୁଁ କିଛି ଅପଡ଼େଟ୍ ନେଇକରି ଆସିଛି। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ। କିଛି ଲିଷ୍ଟ, ପିଏମ କିଷାନ ଯୋଜନାର ଲିଷ୍ଟଟା ବାହାରିଛି। ସେ ଲିଷ୍ଟକୁ ଆପଣମାନେ କି ପ୍ରକାର ଭାବେ ପାଇପାରିବେ, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ଯଦି ପ୍ରଥମ ଥର କରି ଦେଖାଉଛନ୍ତି, ତାହେଲେ ଗୋଟିଏ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିନେବା। ତ ସର୍ବପ୍ରଥମରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ସିଏମ କିଷାନ ଯୋଜନାରେ ଆପଣମାନେ ସମସ୍ତେ ଜାଣିଛନ୍ତି କି ସିଏମ କିଷାନ ଯୋଜନାରେ ବହୁତ ହିତାଧିକାରୀମାନେ, ବହୁତ ଚାଷୀମାନେ କ'ଣ କରିଛନ୍ତି କି ଆପ୍ଲାଏ କରିଛନ୍ତି। ଏବେ ନୂଆ ନ୍ୟୁଲି ଯେଉଁମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କର କ'ଣ ହେଇକରି ଆସୁଛି କି ସମସ୍ତେ କିଛି ପେଣ୍ଡିଂ ହେଇକରି ଆସୁଛି। ତ ଆପଣମାନେ କି ପ୍ରକାର ଭାବରେ ସେ ପେଣ୍ଡିଂକୁ ଠିକ୍ କରିବେ, ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ମୁଁ ଏବେ ହିଁ କହିଦେଉଛି, ଆପଣମାନେ ଦେଖିପାରୁଥିବେ, ଯେତେବେଳେ ମଧ୍ୟ ସିଏମ କିଷାନ ଯୋଜନାରେ କି ପିଏମ କିଷାନ ଯୋଜନାରେ ସିଏମ କିଷାନ ପୋର୍ଟାଲରେ ଯାଇକରି ଯେତେବେଳେ ଚେକ୍ କରୁଛନ୍ତି ବା ଷ୍ଟାଟସ୍ରେ ଯେତେବେଳେ ଯାଇକରି ଚେକ୍ କରୁଛନ୍ତି, ତ ଆପଣମାନଙ୍କର ପେଣ୍ଡିଂ ବୋଲିକରି ଦେଖାଉଛି। ଆପଣମାନେ ଦେଖିପାରୁଥିବେ କି ଆପ୍ଲିକେସନ୍ ଫର୍ମଟା କମ୍ପ୍ଲିଟେଡ଼ ଦେଖାଉଛି। ପ୍ରାୟ ଲୋକମାନଙ୍କର କ'ଣ କ'ଣ ଦେଖାଉଛି କି ଆପ୍ଲିକେସନ୍ ଫର୍ମଟା ପେଣ୍ଡିଂ ଦେଖାଉଛି, VAW verification completed ହେଇଯାଇଛି। ପ୍ରାୟ ଲୋକମାନଙ୍କର ବ୍ଲକ୍ ଭେରିଫିକେସନ୍ ହେଇନାହିଁ, ଡିଷ୍ଟ୍ରିକ୍ଟ ଭେରିଫିକେସନ୍ କମ୍ପ୍ଲିଟେଡ଼ ହେଇଯାଇଛି, କଲେକ୍ଟର ଭେରିଫିକେସନ୍ ହେଇନାହିଁ, ଷ୍ଟେଟ୍ ଭେରିଫିକେସନ୍ କମ୍ପ୍ଲିଟେଡ଼ ହେଇନାହିଁ। ତ କାହାର କେତେଟା ବିଷୟ ହେଇଯାଇଛି, କାହାର କେତେଟା ବିଷୟ ହେଇପାରିନାହିଁ। ତ ଆପଣମାନେ କି ପ୍ରକାର ଭାବରେ ସମ୍ପୂର୍ଣ୍ଣ ଭାବରେ ଆପଣମାନେ ଠିକ୍ କରିବେ ବା ଭେରିଫିକେସନ୍ କମ୍ପ୍ଲିଟେଡ଼ କରିବେ? କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି କି କମ୍ପ୍ଲିଟେଡ଼ ଯେ ପର୍ଯ୍ୟନ୍ତ ହେବ ନାହିଁ, ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ଟଙ୍କା ଆସିବ ନାହିଁ। ତ ପିଏମ କିଷାନ ଯୋଜନାରେ ଆପଣମାନେ ଜାଣିଛନ୍ତି କି 18ତମ କିସ୍ତିକୁ ଦିଆଯାଇଛି ଏବଂ ଏବେ 19ତମ କିସ୍ତି ଦିଆହେବାର ପ୍ଲାନ୍ କରାଯାଉଛି। ତ ଅକ୍ଟୋବର 5ରେ ଦିଆହେଇଥିଲା। ତ ଆପଣମାନେ ଏକ୍ସପେକ୍ଟେଡ଼ କରିଥିବେ, ଏକ୍ସପେକ୍ଟେସନ୍ ରଖିଥିବେ କି 5-4 ମାସ ପୂର୍ବେ, 4 ମାସ ଯଦି ବିତିଗଲେ ତାହେଲେ ପୁଣି ଥରେ ସେଇଟା ଦିଆଯିବ। ଯଦି ଆପଣମାନଙ୍କର VAW verification completed ହେଇଛି କି ନାହିଁ, ଯଦି ଆପଣମାନଙ୍କର ହେଇଛି, ତାହେଲେ ଆପଣମାନଙ୍କର ବ୍ଲକ୍ ଭେରିଫିକେସନ୍ କମ୍ପ୍ଲିଟେଡ଼ ହେବ, ଡିଷ୍ଟ୍ରିକ୍ଟ ଭେରିଫିକେସନ୍ କମ୍ପ୍ଲିଟେଡ଼ ହେବ ଏବଂ କଲେକ୍ଟର ଭେରିଫିକେସନ୍ ମଧ୍ୟ କମ୍ପ୍ଲିଟେଡ଼ ହେଇଯିବ। ଆପଣମାନଙ୍କର ପ୍ରଥମରେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? VAW ବାଲାମାନଙ୍କୁ ଯାଇକରି ବା VAW ଯେଉଁମାନେ ଅଛନ୍ତି, ସେ ଭାଇମାନଙ୍କୁ ଯାଇକରି କ'ଣ କରିବାକୁ ପଡ଼ିବ? ଭେରିଫିକେସନ୍ କରିବାକୁ ପଡ଼ିବ। ଆପଣମାନଙ୍କର eKYC pending ଥିଲେ ତାହା ମଧ୍ୟ କରିବାକୁ ପଡ଼ିବ। DBT ଲିଙ୍କଟା ଅଛି କି ନାହିଁ ତାହା ଦେଖିବାକୁ ପଡ଼ିବ। ଏହି ସମସ୍ତ ବିଷୟ ଲାଗି କ'ଣ ହେଉଛି କି ଆପଣମାନଙ୍କର ପେଣ୍ଡିଂ ହେଇକରି ଆସୁଛି। ଏ ସମସ୍ତ ବିଷୟ ଯଦି ଠିକ୍ କରିବେ ନାହିଁ, ତାହେଲେ ଆପଣମାନଙ୍କର ବିଲକୁଲ ବି ଠିକ୍ ହେବ ନାହିଁ। ତ ସେଥି ନିମନ୍ତେ ଏ ସମସ୍ତ ବିଷୟକୁ ଧ୍ୟାନ ଦେବେ। ତ ପ୍ରଥମର ବିଷୟ କ'ଣ ହେଉଛି? ଆପ୍ଲିକେସନ୍ ଫର୍ମ ତ କମ୍ପ୍ଲିଟେଡ଼ ହେଇକରି ଆସେ, କାରଣ ଆପଣମାନେ ନାମ ପଞ୍ଜୀକରଣ କରିଦେଇଛନ୍ତି। ଏହାର ଅର୍ଥ ହେଉଛି ଆପ୍ଲିକେସନ୍ ଫର୍ମଟା କମ୍ପ୍ଲିଟେଡ଼ ହେଇଯାଇଛି। କିନ୍ତୁ VAW ଯେଉଁଟା ଭେରିଫିକେସନ୍ ଅଛି ଦ୍ୱିତୀୟ ନମ୍ବରରେ, ତାହା ଭେରିଫିକେସନ୍ କମ୍ପ୍ଲିଟେଡ଼ ହେଇଛି କି ନାହିଁ? ଯଦି ହେଇନାହିଁ, ତାହେଲେ ଶୀଘ୍ର ଯାଇକରି କରନ୍ତୁ। ତାହା କଲେ ହିଁ ଆପଣମାନଙ୍କୁ କ'ଣ ହେବ? ବ୍ଲକ୍ ଭେରିଫିକେସନ୍ଟା ଆସିବ, ଡିଷ୍ଟ୍ରିକ୍ଟ ଭେରିଫିକେସନ୍ ମଧ୍ୟ ଆସିବ ଏବଂ କଲେକ୍ଟର ଭେରିଫିକେସନ୍ କମ୍ପ୍ଲିଟେଡ଼ ହେଇକରି ଆସିବ। ତ ଷ୍ଟେଟ୍ ପ୍ରାୟ ଲୋକମାନଙ୍କର କ'ଣ କହୁଛନ୍ତି କି ଷ୍ଟେଟ୍ ଭେରିଫିକେସନ୍ ରହୁଛି। ତ ଷ୍ଟେଟ୍ ଭେରିଫିକେସନ୍ଟା ଆପଣମାନଙ୍କର ହାତରେ ନୁହେଁ। ଷ୍ଟେଟ୍ ଭେରିଫିକେସନ୍ଟା କ'ଣ କରିବେ? ଯେଉଁ ଷ୍ଟେଟ୍ ଲେଭେଲରେ ଯେତେ ଲୋକ ଅଛନ୍ତି ବା ଚାଷୀର ଫାର୍ମର ଅଧିକାରୀ ଯେତେ ଲୋକ ମଧ୍ୟ ଅଛନ୍ତି, ସେମାନେ ତାହା ବୁଝିବେ। ଆପଣମାନଙ୍କର ବୁଝିବାର ବିଷୟ ନାହିଁ। ଆପଣମାନଙ୍କର ବୁଝିବାର ବିଷୟ ଗୋଟେ ହେଉଛି, VAW ବାଲାମାନଙ୍କୁ ଯାଇକରି ଆପଣମାନେ କଣ୍ଟାକ୍ଟ କରିବାକୁ ପଡ଼ିବ ଏବଂ ସେମାନଙ୍କୁ କହିବାକୁ ପଡ଼ିବ କି ମୋର ପେଣ୍ଡିଂ ହେଇକରି ଆସିଛି, ମୋର କୌଣସି ଡକୁମେଣ୍ଟରେ କି କୌଣସି ବିଷୟରେ ଯଦି କୌଣସି ବିଷୟ ଭୁଲ ଥିଲେ ବା ଗଲତ ହେଇଥିଲେ ଆପଣମାନେ ଠିକ୍ କରନ୍ତୁ। ଆପଣମାନେ କହିବେ। VAW ଯେତେବେଳେ କମ୍ପ୍ଲିଟ୍ ହେଇଯାଉଛି, ଅଟୋମେଟିକାଲି ଆପଣମାନଙ୍କର ବ୍ଲକ୍ ଭେରିଫିକେସନ୍, ଡିଷ୍ଟ୍ରିକ୍ଟ, କଲେକ୍ଟର ଏବଂ ଷ୍ଟେଟ୍ ଏହା କମ୍ପ୍ଲିଟେଡ଼ ହେଇଯିବ। ଏହା ଥିଲା ସିଏମ କିଷାନ ଯୋଜନାରେ। ଏବେ ମୁଁ ଆପଣମାନଙ୍କୁ କହିବି, ପିଏମ କିଷାନ ଯୋଜନାରେ ଯେଉଁମାନଙ୍କର ମଧ୍ୟ ପ୍ରଥମ ଥର କରି ଆପ୍ଲାଏ କରିଥିଲେ, ଆପଣମାନେ ସମସ୍ତେ ଜାଣିଛନ୍ତି କି ଯେତେବେଳେ ଅକ୍ଟୋବର 5ରେ ଯେତେବେଳେ ଦିଆଯାଇଥିଲା, ପାଖାପାଖି 9 କୋଟିରୁ ଉର୍ଦ୍ଧ୍ୱ ଚାଷୀମାନେ କ'ଣ ହେଇଥିଲେ, ପାଇଥିଲେ। ଏହା କେନ୍ଦ୍ର ସରକାର ଦିଅନ୍ତି। ପିଏମ କିଷାନ ହେଉଛି କେନ୍ଦ୍ର ସରକାର ଦିଅନ୍ତି, ତ ସେ ଆପଣମାନେ ପାଇଥିଲେ। ତ ସେତେବେଳେ କ'ଣ ହେଇଥିଲା, ଏବେ ମଧ୍ୟ ନୂଆ ନୂଆ ଲୋକମାନେ କ'ଣ କରିଛନ୍ତି କି ନୂଆ କ୍ୟାଣ୍ଡିଡେଟ୍ ମାନେ କ'ଣ କରିଛନ୍ତି, ଆପ୍ଲାଏ କରିଛନ୍ତି ଏବଂ ପଞ୍ଜୀକରଣ କରିଛନ୍ତି। ତ ସେମାନଙ୍କର ବହୁତ ପ୍ରକାର ଡାଉଟ୍ ଗୁଡ଼ାକ ମଧ୍ୟ ରହୁଛି କି ମୋତେ ପିଏମ କିଷାନ ଯଦି ପାଇବାର ଅଛି, ତାହେଲେ କ'ଣ ସିଏମ କିଷାନ ମଧ୍ୟ ପାଇବି ନା ଆଉ କ'ଣ? ତ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ, ସିଏମ କିଷାନ ହେଉଛି ମେନ୍। ଯଦି ସିଏମ୍ କିଷାନରେ ଆପ୍ଲାଏ କରିଥିବେ, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ପାଇପାରିବେ। ଯଦି ସିଏମ୍ କିଷାନରେ ଯଦି ଆପ୍ଲାଏ କରିବେ ନାହିଁ, ତାହେଲେ ପିଏମ କିଷାନ ଆପଣମାନେ ପାଇପାରିବେ ନାହିଁ। ତ ସିଏମ୍ କିଷାନ ହେଉଛି ମେନ୍। ଓକେ, ତ ଏହା ଗୋଟେ ଡାଉଟ୍ ଥିଲା। ତ ଯେଉଁ ଲିଷ୍ଟଟା ବାହାରିଛି ବୋଲି କହିଲେ, ସେ ଲିଷ୍ଟଟା କ'ଣ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ସେ ଲିଷ୍ଟ ହେଉଛି ଯେଉଁମାନଙ୍କର ମଧ୍ୟ ପେଣ୍ଡିଂ ହେଇଛି, ଓକେ, ଯେଉଁମାନଙ୍କର eKYC ହେଇଯାଉ କି କୌଣସି ପ୍ରକାର ମାଧ୍ୟମରେ ଯେଉଁମାନଙ୍କର ପେଣ୍ଡିଂ ହେଇଛି, ସେମାନଙ୍କର ଲିଷ୍ଟଟା, ସେଇ ଚାଷୀମାନଙ୍କର ଲିଷ୍ଟଟା କ'ଣ ହେଇଛି, ଆସିଛି। ସେ ଲିଷ୍ଟଟା କେମିତି କରି ପାଇପାରିବେ? ସେ ଲିଷ୍ଟ କୌଣସି ପ୍ରକାର ପର୍ସନାଲ୍ ଆପଣମାନେ ଯାଇକରି ଗୁଗୁଲରେ ଯାଇକରି କି କେଉଁଠି ଏଇଠି ସେଠି ଯାଇକରି ଆପଣମାନେ ଚେକ୍ କରିପାରିବେ ନାହିଁ, କାରଣ ତାହା VAW ଯେଉଁ ଅନର୍ ମାନେ ଅଛନ୍ତି, ସେମାନେ ହିଁ ଦେଖିପାରିବେ। ଓକେ, ସେମାନଙ୍କୁ କଣ୍ଟାକ୍ଟ କରିବେ। ଯେଉଁ VAW ଲୋକମାନେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଖରେ ବା ପଞ୍ଚାୟତରେ ପ୍ରତ୍ୟେକ ବ୍ଲକରେ ଲୋକମାନେ ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନଙ୍କ ପାଖରେ ହିଁ ଯାଇକରି ଆପଣମାନେ କ'ଣ କରିପାରିବେ, ଚେକ୍ କରିପାରିବେ, ସେମାନଙ୍କୁ କଥା ହେଇପାରିବେ କି ମୋର ମଧ୍ୟ ନାମ ଆସିଛି କି ନାହିଁ, ପିଏମ କିଷାନ ଯୋଜନାରେ ମୁଁ ଆପ୍ଲାଏ କରିଥିଲି, ମୋର ନାମ ଆସିଛି କି ନାହିଁ। ଯଦି ଆସିଛି, ତାହେଲେ ଆପଣମାନଙ୍କ DBT ଲିଙ୍କଟା ଠିକ୍ କରିବେ, eKYC pending ଥିଲେ ତା ଠିକ୍ କରିବେ। ଏ ସମସ୍ତ ବିଷୟ ଯଦି ଠିକ୍ କରିବେ, ତାହେଲେ ଆପଣମାନଙ୍କୁ ଯେତେବେଳେ ମଧ୍ୟ ପିଏମ କିଷାନ ଯୋଜନାରେ ହେଉ କି ସିଏମ କିଷାନ ଯୋଜନାରେ ହେଉ, ଯେତେବେଳେ ମଧ୍ୟ ଟଙ୍କା ଦିଆଯିବ, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ପାଇପାରିବେ। ତ ଆପଣମାନଙ୍କୁ ମୁଁ କହିଦେବା ପାଇଁ ଚାହେଁ, ଏହା କୌଣସି ପ୍ରକାର ପର୍ସନାଲି ଆପଣମାନେ ନିଜେ ଆପଣମାନେ ଯାଇକରି ଚେକ୍ କରିପାରିବେ ନାହିଁ, କାରଣ ଏହା ଆମମାନଙ୍କର ହାତରେ ନୁହେଁ। ଏହା ଯେଉଁମାନେ ଅଧିକାରୀମାନେ ଅଛନ୍ତି, VAWର ଯେଉଁମାନେ ଅଧିକାରୀ ଅଛନ୍ତି, ସେମାନଙ୍କ ପାଖରେ ଅଛି। ବ୍ଲକ ଲେଭେଲରେ ଏହା ବାହାରିଛି। ତ ସେମାନଙ୍କର ଯାଇକରି କଥା ହେବେ ଏବଂ ଆପଣମାନଙ୍କର ନାମକୁ କ'ଣ କରିପାରିବେ, ଚେକ୍ କରିପାରିବେ। ତ ସାଙ୍ଗମାନେ, ଏହା ଥିଲା ସେଇ ଭିଡ଼ିଓ। ଏହି ଭିଡ଼ିଓ ମାଧ୍ୟମ ଦେଇ ଯଦି କୌଣସି ବିଷୟ ଶିଖିପାରିଛନ୍ତି, ତାହେଲେ ଗୋଟିଏ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ଜୟ ହିନ୍ଦ।